କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି? ମୁଁ ବି ବହୁତ ବଢ଼ିଆରେ ଅଛି। ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୁଁ ବର୍ତ୍ତମାନ କିଛି କରିବାକୁ ଯାଉଛି। କ'ଣ କରିବାକୁ ଯାଉଛି? ମୋ ଭଉଣୀର ମେକଅପ୍ କରିବାକୁ ଯାଉଛି। ମୋତେ ମେକଅପ୍ ବିଷୟରେ ବେଶୀ ନଲେଜ୍ ନାହିଁ, ତ ମୁଁ ମେକଅପ୍ କରିବି, ଦେଖିବି ତାର କେମିତି କ'ଣ ମୁଁ ମେକଅପ୍ କରୁଛି, ସେଇଟା ଆପଣମାନେ ବି ଦେଖିବେ। ଏଇ ଭିଡ଼ିଓଟା ମୁଁ କାଲି ଛାଡ଼ିବି, ତ ମୁଁ ଏଇଥିପାଇଁ ଆଜି ବନେଇ ଦେଉଛି, କାହିଁକିନା ଆଜି ମୋର ଛୁଟି, ମୁଁ ଆଜି ବହୁତ ଫ୍ରି ଅଛି। କାଲି ପାଇଁ ବି ଭିଡ଼ିଓଟା ବନେଇଦେବି। କାଲିର ଭିଡ଼ିଓ ରହିବ, ମାନେ ଯେଉଁ ଭିଡ଼ିଓଟା ଯେତେବେଳେ ଛାଡ଼ିବି ସେତେବେଳେ ଦେଖିଦେବେ ଆପଣ, ମୋ ଭଉଣୀର ମେକଅପ୍ ରହିବ। ଆଉ ମୁଁ ଦେଖି କେମିତି କ'ଣ ମେକଅପ୍ ବନାଉଛି, କାହିଁକିନା ମୁଁ ଜଲ୍ଦି ଜଲ୍ଦି ସବୁ ସାରିବାର ଅଛି। ଏଇଟା ବର୍ତ୍ତମାନ ମୁଁ ରିପବ୍ଲିକ୍ ଡେର ଗେଟଅପ୍ ନେଇକି ଭିଡ଼ିଓ କରିଦେଇଛି। ଦେଖନ୍ତୁ, ପତାକା ଭିଡ଼ିଓ କରିଦେଇଛି ଆଉ ରେଡ଼ି ହେଇଯାଇଛି। ତ ମୋର ଆଉ ଟାଇମିଂ କ'ଣ କରିବି? ତ ଖାଇବା ପିଇବା ହେବ। ମୁଁ ଯାଉଛି ଭଉଣୀର ମେକଅପ୍ କରିଦେବି। ଦେନ୍ ଆମେ ମେକଅପ୍ ସରିଲା ପରେ, ଭିଡ଼ିଓ ହେଇଯିବା ସାରିଲା ପରେ ଖାଇବୁ। ଖାଇସାରିଲା ପରେ ପୁଣି ବିଗ୍ ବସ୍ ଟିକେ ଦେଖିବୁ। ବିଗ୍ ବସ୍ ଦେଖି ସାରିଲା ପରେ, ଦେଖନ୍ତୁ, ଟୋଟାଲ୍ ମୁଁ ଗୋଟା 2 ଦିନ ଫ୍ରି ଅଛି, କିନ୍ତୁ ଟୋଟାଲ୍ ଆଉ ବସିବାର ନାହିଁ। ବିଗ୍ ବସ୍ ଦେଖିବା ପାଇଁ ଯେମିତି ହେଲେ ମୋତେ ଟାଇମ୍ ବାହାର କରିବାକୁ ପଡ଼େ, କାହିଁକିନା ମୋର ବହୁତ ଫେଭରେଟ୍ ବିଗ୍ ବସ୍ ଶୋଟା। ତ ବିଗ୍ ବସ୍ ଦେଖି ସାରିଲା ପରେ କ'ଣ କରିବୁ? ଆମେ ଭଉଣୀ ମାନେ ଶାଢ଼ୀ ପିନ୍ଧିବୁ।
ମୁଁ ପିନ୍ଧିବି, ତମେ ପିନ୍ଧ।
ହଉ, ଯିଏ ପିନ୍ଧିବ ପିନ୍ଧିବ, ଯିଏ ନ ପିନ୍ଧିବ ନାହିଁ। ସେ ଜମା ପିନ୍ଧିବନି ଶାଢ଼ୀ, କାହିଁକିନା ତାକୁ ଜମା ଶାଢ଼ୀ ପିନ୍ଧିବା ଭଲ ଲାଗେନା। ଭଗବାନ ଜଣା ବାହାଘର ପରେ ସେ କ'ଣ କରିବ, କ'ଣ ଡ୍ରେସ୍ ପିନ୍ଧିକି ବୁଲିବ ହେଲା। ଆଉ ତା ବହୁତ ସାରା କାମ ଅଛି। ମୁଁ କଥା ହେବାକୁ ବହୁତ କିଛି ଚାହୁଁଛି ଆପଣମାନଙ୍କ ସହିତ। ମୁଁ କ'ଣ କରିବି, ଟାଇମ୍ ହେଉନି। ଯେତିକି ଭିଡ଼ିଓ ଦେଖୁଛି, ପ୍ଲିଜ୍ ଆପଣ ଭିଡ଼ିଓ ମାନେ ଦେଖୁଥାନ୍ତୁ, ଟିକେ ବନ୍ଦ କର, ଆଉ ଦେଖୁଥାନ୍ତୁ ଆପଣମାନେ ଭିଡ଼ିଓଟିକୁ।
ଖାଲି ଥରେ ଶାଢ଼ୀ ପିନ୍ଧିଲି, ସେଇଟା ବାଧ୍ୟରେ କଲେଜ ଫଙ୍କସନ୍।
ତାଙ୍କ କଲେଜରେ ରୁଲ୍ ଥିଲା କି ସମସ୍ତେ ଶାଢ଼ୀ ପିନ୍ଧିକି ଆସିବ, ତ ସେ ସେଇଦିନ ହିଁ ଫାଷ୍ଟ ଥର ପାଇଁ ଶାଢ଼ୀ ପିନ୍ଧିଥିଲା, ଆଉ ପିନ୍ଧିନି। ହଁ, ଠିକ୍ ଅଛି। ତ ମୁଁ ଯାଉଛି ମୋ ଭଉଣୀର ମେକଅପ୍ କରିବି। ଆଉ ପ୍ଲିଜ୍ ଆପଣମାନେ ଦେଖିକି କହିବେ ମେକଅପ୍ଟା ତାର କେମିତି କ'ଣ କରୁଛି। Thank you so much. ଆଗକୁ ଏମିତି ଦେଖୁଥାନ୍ତୁ ମୋ ଭିଡ଼ିଓଟାକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ଏଇ ଦେଖନ୍ତୁ, ମୋର ଏଇ ସାଧାରଣତନ୍ତ୍ର ଦିବସରେ ଆଜି ମୋର ଏଇ ଗେଟଅପ୍ଟା ଅଛି। ବହୁତ କାମ ଅଛି। ମୁଁ ବର୍ତ୍ତମାନ କହୁଥିଲି, ମୋର ବହୁତ ବର୍ତ୍ତମାନ କାମ ଅଛି। ତାର ମେକଅପ୍ କରିବି। ମେକଅପ୍ କରିସାରିଲା ପରେ ପୁଣି ଖାଇବି। ଖାଇସାରିଲା ପରେ ପୁଣି ବିଗ୍ ବସ୍, ବିଗ୍ ବସ୍ ଦେଖିଲା ପୁଣି ମେକଅପ୍, ଆମମାନଙ୍କର ହେବ ମେକଅପ୍। ଏଇଭଳିଆ ଭାବରେ ଚାଲିବ। ତ ଆପଣମାନେ ଭିଡ଼ିଓରେ ପୁରା ଲାଗିକି ରହିଥାନ୍ତୁ, ଯାଆନ୍ତୁ ନାହିଁ କି କୁଆଡ଼େ ଛାଡ଼ିକି। ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା। Thank you so much, love you all. ଏଇ ଯେଉଁ ଭିଡ଼ିଓଟା ବର୍ତ୍ତମାନ ମୁଁ କରିବି ଆଜି, ଏଇଟା କାଲି ଛାଡ଼ିବି ରିପବ୍ଲିକ୍ ଡେର। ଆଉ ଆମର ମୋ ଜେଜେଙ୍କର ଶ୍ରାଦ୍ଧ ଆଜି, ସେଇଟା ହେଉଛି ସେ ଭିଡ଼ିଓଟା ଆଜି ଛାଡ଼ିବି ରାତି 9ଟା ବେଳକୁ। ଆପଣମାନେ ସମସ୍ତେ ଦେଖିଦେବେ। ଏବେ ମୋ ଭିଡ଼ିଓ ପ୍ରାୟ 9ଟାରୁ 10ଟା ଭିତରେ ଆସୁଛି, ରାତି 9ଟାରୁ 10ଟା ଭିତରେ। ପ୍ଲିଜ୍ ସମସ୍ତେ ଆପଣମାନେ ଦେଖିଦେବେ। ଠିକ୍ ଅଛି, ଆପଣ ଭିଡ଼ିଓ ଦେଖନ୍ତୁ, ମୁଁ ଯାଉଛି ମେକଅପ୍ କରିବି। Thank you. ତ ହ୍ୟାଲୋ, ହାଏ, ତ ମୁଁ ଆସିଗଲି ମୋ ଭଉଣୀର ମେକଅପ୍ କରିବାକୁ। ଫାଷ୍ଟ ପ୍ରଥମେ ମୁଁ ଏଲୋଭେରା ଜେଲ୍ ଲଗେଇବି। ଯେହେତୁ ମୋ ପାଖରେ ଏଲୋଭେରା ଜେଲ୍ ଡବା ନାହିଁ, ତ ମୁଁ ଅସଲି ଏଲୋଭେରା ଆଣିଲି, ଗଛରେ ହେଇଥିଲା, ତାକୁ ତୋଳିକି ଆଣିଛି। ତ ତାର ମେକଅପ୍ କରିବାକୁ ମୁଁ ଯାଉଛି। ତ ଦେଖିବା କେମିତି କ'ଣ ମେକଅପ୍ କରୁଛି। ଫାଷ୍ଟ ଏଲୋଭେରା ଜେଲ୍ ଲଗାଉଛି ତା ଫେସ୍ରେ ମୁଁ। ମୋଠୁ ଭଲ ମେକଅପ୍ କରିବା ଜାଣିଛି ମୋ ଭଉଣୀ, ଯିଏକି ଏଇଠି ବସିଛି। ବଟ୍ ମୁଁ ଫାଷ୍ଟ ଟାଇମ୍ ଆଜି ମେକଅପ୍ କରୁଛି। ମୁଁ ଯେତେବେଳେ ମୋର ମେକଅପ୍ କରେ, ମୁଁ ନିଜେ କରେ ନା, ମୋ ଭଉଣୀ ହିଁ କରିଦିଏ। ମୋତେ ଆସେ ଏତେ ମେକଅପ୍ ନଲେଜ୍ ମୋର ନାହିଁ, ତଥାପି ମୁଁ ଟ୍ରାଏ କରୁଛି। ବର୍ତ୍ତମାନ ଆକୁ 5 ମିନିଟ୍ ଛାଡ଼ିଦେବା ଫେସ୍ଟା ଶୁଖିବା ପାଇଁ। 5 ମିନିଟ୍ ଛାଡ଼ିଦେବା, ଫେସ୍ଟା ପୁରା ତା ସହିତ, ତା ସ୍କିନ୍ ସହିତ ଠିକ୍ ପୁରା ସେଟ୍ ହେଇଯାଉ। ଠିକ୍ ଅଛି, 5 ମିନିଟ୍ ଛାଡ଼ିଦେବା। ତ 5 ମିନିଟ୍ ହେଇଗଲା, 5 ମିନିଟ୍ ହେଇଗଲା, ମୁଁ ଶୁଖି ତାର ପୁରା ପୁରା ଠିକ୍ ହେଇଗଲା। ତ ଏବେ କ'ଣ ଲଗା ହେବ? ଗଲା ଏଲୋଭେରା ଜେଲ୍ ପରେ ବର୍ତ୍ତମାନ ମୁଁ ଲଗେଇବି ପ୍ରାଇମର୍। ପ୍ରାଇମର୍ ନେଲି ଜଷ୍ଟ ଏତିକି। ଏବେ ତାର ଫେସ୍ ୟୁଜ୍ କରିବି।
ପ୍ରାଇମର୍ଟାକୁ ପୁରା ଭଲସେ ତାକୁ ଫେସ୍ ସହିତ ସେଟ୍ କରିବାକୁ ପଡ଼ିବ। ତାକୁ ପୁରା ପ୍ରାୟ 5 ମିନିଟ୍ ପାଖାପାଖି ତାକୁ ମସାଜ କରିବାକୁ ପଡ଼ିବ, ଯାହାଫଳରେ ମେକଅପ୍ଟା ପୁରା, ଯେତିକି ନଲେଜ୍ ମୋର ଅଛି, ମୋ ଭଉଣୀ କହେ। ତ ପ୍ରାଇମର୍ଟା ପୁରା ଫେସ୍ରେ ସେଟ୍ ହେଇଗଲା, ଦେଖନ୍ତୁ। ତ ବର୍ତ୍ତମାନ ମୁଁ କ'ଣ ୟୁଜ୍ କରିବି? କ'ଣ ତାପରେ ଫାଉଣ୍ଡେସନ୍ ନା? ହଁ, ଫାଉଣ୍ଡେସନ୍। ଫାଉଣ୍ଡେସନ୍ ଜଷ୍ଟ ଏତିକି ଫାଉଣ୍ଡେସନ୍ ନେଲି, ମୁଁ ଲଗେଇଦେଇ ତାପରେ ବ୍ଲେଣ୍ଡ କରିବି। କି ଚିଲଉଛନ୍ତି ପାଟିଟାକୁ ଗୋଟେ ବାହାରିକି। ତ ବର୍ତ୍ତମାନ ଫାଉଣ୍ଡେସନ୍କୁ, ତ ବର୍ତ୍ତମାନ ମୁଁ ଦେଖନ୍ତୁ, ବହୁତ ଭଲ ଭାବରେ ଫାଉଣ୍ଡେସନ୍ଟାକୁ ବ୍ଲେଣ୍ଡ କରିଦେଲି। ତାପରେ ଫାଉଣ୍ଡେସନ୍ ଲଗେଇ ସାରିଲିଣି। ବର୍ତ୍ତମାନ ମୁଁ କନସିଲର୍ ଲଗେଇବି। କନସିଲର୍।
ମନା କର।
ବସିନଥିଲି। ତାପରେ ମୁଁ କ'ଣ ୟୁଜ୍ କରିବି? ଫେସ୍ ଦେଖା ଟିକେ, ଖୋଲ ଟିକେ, ଆଖି ଖୋଲ।
ଆଖି ଖୋଲେ।
ଦେଖ ଟିକେ, କ'ଣ ମେକଅପ୍ ଦେବି ଫାର୍ଷ୍ଟ ଟାଇମ୍। ତ ବର୍ତ୍ତମାନ କମ୍ପାକ୍ଟ ପାଉଡ଼ର ଲଗେଇବି। ସରି, ମୋତେ ବେଶୀ ମେକଅପ୍ ଜଣା ନାହିଁ, ମେକଅପ୍ ନଲେଜ୍ ନାହିଁ। ତ ମୁଁ ଯାହା ଯାହା ଲଗାଉଛି, ପ୍ଲିଜ୍ ମୋତେ ଟିକେ କମେଣ୍ଟ କରିପାରିବେ, ଠିକ୍ କରିଦେବି ଭୁଲ କରୁଛି। ଦେଖନ୍ତୁ, ଆଖି ଖୋଲ। ସେ ପୁରା ଆରାମରେ ଦେଖାଉଛି, ପାଉଡ଼ର ବି ଲାଗିଗଲା। ବର୍ତ୍ତମାନ ମୁଁ କ'ଣ କରିବି? I makeup କରିବି। I makeup first କୋଉଟା କିରେ? ଏଇଟା ଲଗେଇଦେବି। ଏଇଟା ଟିକେ ଆଖି ଉପରେ ଲାଗିବ। ଜାଣିନି, ସତରେ ମୁଁ ଜାଣିନି। ମୋ ଭଉଣୀକୁ ପଚାରି ପଚାରି କରୁଛି। ଏଇଟା ଟିକେ ଏଥିପାଇଁ ମୁଁ ହ୍ୱାଇଟ୍ କରୁଛି, ଯେଉଁ ଯାହା ବି I highlighter, liner ଫାଇନର୍ ଲଗେଇବି, ଆଖିଟା ଟିକେ ଭଲ ଲାଗିବ ବେଶୀ, ଯେତିକି ମୁଁ ଜାଣିଛି। ଏପଟକୁ ବୁଲିଆ।
ଇଏ ଯୋଉ କ'ଣ ନା, ତୁଳି।
ଦରକାର ନାହିଁ, ମୋ ହାତ ସବୁ କାମ କରିଦେଉଛି। ତାପରେ ଆଇବ୍ରୋଟା ଆଗେ ସେଟ୍ ଦେଇଦେବା ନା, ଆଇବ୍ରୋ ସେଟ୍ଟା ଆଗେ ଦେଇଦେବା।
ତୁଳି ନୁହଁ, କ'ଣ ବ୍ରସ୍, ମୁଁ ତୁଳି କହୁଛି, ସରି।
ଠିକ୍ ଅଛି। ତାପରେ ଦିସ୍ କ'ଣ ୟୁଜ୍ କରିବି? ମୋ ପାଖରେ ଯାହା ଯେତିକି ଅଛି ସେତିକିରେ ହିଁ କାମ ଚଳେଇବି। ହାଇଲାଇଟର୍ ଅଛି, ହାଇଲାଇଟର୍ଟା କେଉଁଥିରେ, କେଉଁଟା ୟୁଜ୍ କରିବି? ଡୁଗୁ, don't disturb. Dugu, don't disturb କହିଲି ନା ତତେ।
ଦାନ୍ତ ଭାଙ୍ଗି ଦେଇଛି, ତଥାପି ତାର ଅଛି।
ଯା।
ସେ ଦଉଛି ବା, ତମେ ନଉନ।
କୋଉ ସେଟ୍ଟା ଦେବି? ଛାଡ଼ିଦେ ତାକୁ ବେବି। ପିଙ୍କଟା ଦେଇଦେଉଛି, ପିଚ୍ ପିଙ୍କଟା। ଆଖି ଛୋଟ ଛୋଟ କରନା। ରଶ୍ମି, ରଶ୍ମି, ରଶ୍ମି।
ସିଏ ବା କହୁଛି, ମୁଁ ସିଏ ଆସୁଛି, ମୁଁ କରିବି।
ହାଲକା ହାଲକା କରିବୁ ଆଖି ପାଖକୁ କ୍ୟାମେରା। ହାଲକା ପିଙ୍କ ସେଟ୍ ଦେଇକି ଦେଖନ୍ତୁ ଖୋଲ। ତାପରେ କୋଉଟା ଏଇଟା ଟିକେ ଦେବି, ଭଲ ଲାଗିବ ନା, ହାଇଲାଇଟ୍ କରିବ ନା ଏଇ କଲର୍ଟା। ତାପରେ ବର୍ତ୍ତମାନ ମୁଁ ଆଖିରେ ଲାଇନର୍ ଲଗେଇବି।
ଘୁଞ୍ଚି ଆସିବୁ ଟିକେ, ଆଖି ବନ୍ଦ କରିବୁ, ଲାଇନ୍ ହାତ ଲଗେଇବୁ। ବନ୍ଦ କର ଆଖି, ଖୋଲା। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଟିକେ ଷ୍ଟପ୍ କରିଦେ, ଲାଇନ୍ ହାତ ଲଗେଇବି। ତ ଏବେ ମୁଁ ଲିପଷ୍ଟିକ୍ ୟୁଜ୍ କରୁଛି। କ'ଣ ପାଇଁ ଏଇଟା କ'ଣ କୁହାଯାଏ ମୁଁ ଜାଣିନି। ଦେଖନ୍ତୁ କ'ଣ କରୁଛି।
ଡବ୍ ଡବ୍ କରୁଛ।
ପିଙ୍କର ସେଡ୍ ଦେବା ପାଇଁ ବି ଏମିତି କରନ୍ତି, ମୁଁ ଦେଖିଛି। ହେଲା, ଏଇଭଳିଆ କରନ୍ତି ସବୁ। ତାକୁ ବ୍ଲେଣ୍ଡ କରିବ, ତାପରେ ପୁଣି ଫାଉଣ୍ଡେସନ୍ ଲଗାଇବ। ଦେଖିବା, ମୁଁ ସେଇଟା ଟ୍ରାଏ କରିବି, ବଢ଼ିଆ ଦେଖାଯାଏ ଫେସ୍ଟା। ତୁ ଦେଖିଛୁ ଭିଡ଼ିଓଟା? ଠାକୁର ଦେଖିଛି, ଠାକୁର ଦେଖିଛି।
ଏତେ ଠାକୁରଙ୍କର କଣ ଦରକାର?
ସେ କ'ଣ ହସିଲା, ଦେଖିଛି।
ସେ ହସିଲା ବେବି ମୁହଁକୁ ଦେଖିକି ସେ ହସୁଛି।
ଦେଖିବ କୋଉ ସେଟ୍ଟା ଆସିବ। ସୋୟ। ଟିକେ କାମ ହେଇଗଲା। ବର୍ତ୍ତମାନ କ'ଣ କରିବା? ଲାଇନ୍ ସରିଗଲା, ଆଲୁଅ ମଧ୍ୟ ସରିଗଲା। କଜଳ ଯାହା ଆଖିରେ ଟିକେ କଜଳ ନ ରହିଲେ ଭଲ ଲାଗିବନି। କଜଳ ହେଇଗଲା, ଲଗେଇବୁ ଲିପଷ୍ଟିକ୍। ଦେଖନ୍ତୁ, ଟିକେ କଜଳ ବି ଲଗେଇଦେଲି, ଏବେ ଲିପଷ୍ଟିକ୍ ବି ଲଗାଉଛି। ଲିପଷ୍ଟିକ୍ ମଧ୍ୟ କମ୍ପ୍ଲିଟ୍। ଲାଷ୍ଟକୁ ଜଷ୍ଟ ଗୋଟେ ବିନ୍ଦିଟେ ଲଗେଇଦେବା, ଖାଲି ମୋତେ ଭଲ ଲାଗୁନି। ଦେଖ, ବିନ୍ଦି ଲଗେଇଦେଲି। ଆଖି ବନ୍ଦ କର। ଭଲ ଲାଗିଲା? ଟିକେ ଶୁଖିଯାଉ। ଖାଲି କାନ ଥିଲା ଯେହେତୁ ଗୋଟେ ଏଇ ଇୟରିଂଟା ପିନ୍ଧେଇ ଦେଉଛି। ତା କାନର ହଳଟା ପୁରା ପୁରା ସରୁ ଅଛି।
ବସୁନି।
ପୁରା ସରୁ। କ'ଣ କହିଲା? ଦେଖନ୍ତୁ, ଏଇଟା ଫାଇନାଲ୍ ଲୁକ୍। ଇୟରିଂ କୋଉଟା ଗୋଟେ ଖାଲି ଖାଲି ଲାଗୁଥିଲା, ତ ଇୟରିଂ ପିନ୍ଧେଇଦେଲି ତାକୁ। ତ କେମିତି ଲାଗିଲା ମୋର ମେକଅପ୍ଟା? ମୁଁ ଜାଣିନି, ଯେତିକି ଯାହା ଯେତିକି ଜାଣିଥିଲି ସେତିକି ହିଁ କଲି। ତ କେମିତି ଲାଗିଲା ମେକଅପ୍ଟା, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଯେଉଁମାନେ ବି ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି।
କ୍ୟାମେରା ନା